ଉଡ଼ିବ ଫ୍ଲାଇଂ ଇ car। Flying e car ବିକ୍ରି ପାଇଁ ଉପଲବ୍ଧ। ଫ୍ଲାଇଂ ଇ କାର୍ ଦେବ ନିଆରା ଡ୍ରାଇଭର ମଜା। ଆକାଶରେ ଉଡ଼ିପାରୁଥିବା ଫ୍ଲାଇଂ କାର୍ ସମ୍ପର୍କରେ ଦୀର୍ଘ ସମୟରୁ ଆଲୋଚନା ହେଉଥିବା ବେଳେ ବର୍ତ୍ତମାନ ତାହା ଉପଲବ୍ଧ ହୋଇଛି। ଏବେ ଆକାଶରେ ଉଡ଼ିବ ଫ୍ଲାଇଂ କାର୍ର ଇଲେକ୍ଟ୍ରିକ୍ ମଡେଲ। ତେବେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ କାର୍କୁ ଆପଣ କ୍ରୟ କରିପାରିବେ। ସ୍ୱିଡେନ କମ୍ପାନୀ ଜେଟସନ୍ ତାଙ୍କର ନୂଆ ଫ୍ଲାଇଂ ଇଲେକ୍ଟ୍ରିକ୍ କାର୍ ଜେଟସନ୍ 1 ଉପସ୍ଥାପନା କରିଛନ୍ତି। ତାହା ଏବେ ବିକ୍ରି ପାଇଁ ଉପଲବ୍ଧ ରହିଛି। କମ୍ପାନୀ ଏହାର ମୂଲ୍ୟ ଘୋଷଣା ମଧ୍ୟ କରିଛନ୍ତି। ଶୂନ୍ୟରେ କୌଣସି ଡ୍ରୋନ୍ ପରି ଉଡ଼ିପାରୁଥିବା ଏହି ଫ୍ଲାଇଂ ଇଲେକ୍ଟ୍ରିକ୍ କାର୍ ଜେଟସନ୍ 1ର ମୂଲ୍ୟ $98,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ 80,19,000 ଟଙ୍କା ରହିଛି। ଏହି କାର୍କୁ ଗ୍ରାହକ ମାତ୍ର $8,000 ବା 6,50,000 ଡାଉନ୍ ପେମେଣ୍ଟ ଦେଇ ଘରକୁ ନେଇପାରିବେ। ଏହି କାର୍ ଲାଗି କମ୍ପାନୀର ଉଦ୍ଦେଶ୍ୟ ହେଉଛି ଏହା ସମସ୍ତଙ୍କ ପାଇଁ ଓ ଯେ କେହି ବି ଏହି ଫ୍ଲାଇଂ ଇଲେକ୍ଟ୍ରିକ୍ କାର୍କୁ ଉଡ଼ାଇବାର ମଜା ନେଇପାରିବେ। ଏହା ଦେଖିବାକୁ ଠିକ୍ ଏକ ଡ୍ରୋନ୍ ପରି ଓ କମ୍ପାନୀର କହିବା କଥା ହେଉଛି, ଏହାକୁ ଏପରି ଡିଜାଇନ୍ କରାଯାଇଛି ଯାହାକୁ ଉଡ଼ାଇବା ବହୁତ ସହଜ ମଧ୍ୟ। ମାତ୍ର କିଛି ମିନିଟର ପ୍ରଶିକ୍ଷଣରେ ଏହାକୁ ଯେ କେହି ବି ଉଡ଼ାଇ ପାରିବେ। ତେବେ ଏହା ଦେଖିବା ପୁରାପୁରି କାର୍ ଭଳି ନୁହେଁ। ଏହାର ନିର୍ମାଣ ଶୈଳୀ ଠିକ୍ ଏକ ଡ୍ରୋନ୍ ମଡେଲ ଭଳି, ଯାହା ହେଲିକପ୍ଟର ଅନୁକରଣରେ ନିର୍ମିତ ହୋଇଥିବା ଭଳି ଲାଗୁଛି। ଏହା ଏକ ଇଲେକ୍ଟ୍ରିକ୍ ଭର୍ଟିକାଲ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ଭେହିକଲ, ଯାହାକୁ ଆପଣ ଗୋଟିଏ ସ୍ଥାନରୁ ଟେକ୍ ଅଫ୍ କରି ଆକାଶରେ ଉଡ଼ିପାରିବେ ଓ ସ୍ୱାଭାବିକ ଭାବେ ସୁରକ୍ଷିତ ଲ୍ୟାଣ୍ଡ ମଧ୍ୟ କରାଇପାରିବେ। କମ୍ପାନୀର ୱେବସାଇଟ୍ରେ ଏହି କାରର ଫ୍ଲାଇଂ ଆୱାର ପାଖାପାଖି 20 ମିନିଟ୍ ଥିବା ଉଲ୍ଲେଖ କରାଯାଇଛି। ଏହି ଫ୍ଲାଇଂ କାରକୁ ଦେଖିବା ପରେ ଏହାକୁ ଉଡ଼ାଇବା ପାଇଁ ପାଇଲଟ ଲାଇସେନ୍ସର ଆବଶ୍ୟକତା ପଡ଼ିବ କି ବୋଲି ମନରେ ବିଚାର ଆସିପାରେ। ତେବେ ଜେଟସନ୍ 1 କ୍ଷେତ୍ରରେ ଏପରି କୌଣସି ଲାଇସେନ୍ସର ଆବଶ୍ୟକତା ନାହିଁ, କାରଣ ଏହାକୁ ସେହିଭଳି ଡିଜାଇନ୍ କରାଯାଇଛି। ଏହାର ଓଜନ ମାତ୍ର 190 ପାଉଣ୍ଡ ବା 86 କେଜି, ଯାହା ଅଲ୍ଟ୍ରା ଲାଇଟ୍ ବାହନ ଲାଗି ଆମେରିକା ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ନିୟମ ଅନୁରୂପ। ଏଥିପାଇଁ ଏହାକୁ ଅପରେଟ୍ କରିବା ନିମନ୍ତେ ପାଇଲଟ ଲାଇସେନ୍ସ ଆବଶ୍ୟକତା ନାହିଁ। ତେବେ ଏହି ନିୟମ କେବଳ ଆମେରିକାରେ ମାନ୍ୟ। ଏହି ଫ୍ଲାଇଂ କାରରେ 88 କିଲୋୱାଟର ବ୍ୟାଟେରୀ ପ୍ୟାକ୍ ଦିଆଯାଇଛି, ଯାହା ସହାୟତାରେ ଏହି ଯାନ 1500 ଫୁଟ ଉପରକୁ ଉଠିପାରେ। ଜେଟସନ୍ 1ରେ ଚାରିଟି ପ୍ରିପେଲର ଦିଆଯାଇଛି, ଯାହା ଏହାକୁ ପ୍ରତି ଘଣ୍ଟା 63 ମାଇଲ ବା 101 କିଲୋମିଟର ବେଗ ଦେଇପାରୁଛି। ଯେତେବେଳେ ଉଡ଼ାଣ ସମାପ୍ତ ହେବ, ଏହାର ଅଧିକାଂଶ ଲ୍ୟାଣ୍ଡିଂ ପ୍ରକ୍ରିୟା ଅଟୋମେଟିକ୍ ଉପାୟରେ LiDAR sensor ଉପଯୋଗ କରି ପୂରା କରିଥାଏ। ଜେଟସନ୍ 1ରେ କିଛି ଖାସ୍ ସେଫ୍ଟି ଫିଚର ମଧ୍ୟ ରହିଛି। ଏଥିରେ ବାଲିଷ୍ଟିକ୍ ପ୍ୟାରାସୁଟ୍ ଲାଗି ରହୁଛି, ଯାହା ଉଡ଼ାଣ କାଳରେ କୌଣସି ଆପଦ ପରିସ୍ଥିତି ସମୟରେ ତତ୍କାଳ ଡିପ୍ଲୟ ହୋଇଯାଏ। ଜେଟସନର ସହ ସଂସ୍ଥାପକ ଟମାସ ପାଟନ ଗଣମାଧ୍ୟମ ସହ ଆଲୋଚନା କରି ଏହି ପାରାସୁଟକୁ ଅତ୍ୟନ୍ତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ଲାଗି ତିଆରି କରାଯାଇଛି ବୋଲି କହିଛନ୍ତି, ଯାହା 20 ମିଟର ଉଚ୍ଚତାରେ ବି ଭଲ କାମ କରିପାରୁଛି। ଏଥିରେ ହ୍ୟାଣ୍ଡସ୍ ଫ୍ରି ହୋଭର ଫଙ୍କସନ ମଧ୍ୟ ଦିଆଯାଇଛି। ଏହାଛଡ଼ା ଯଦି ଉଡ଼ୁଥିବା ବେଳେ ଗୋଟିଏ ପ୍ରୋପେଲର ମୋଟର ଖରାପ ବି ହୋଇଯାଏ, ତଥାପି ଏହା ଆକାଶରେ ସୁରକ୍ଷିତ ଉଡ଼ିପାରେ ବୋଲି ସେ କହିଛନ୍ତି। କମ୍ପାନୀ ଏହାର ଆଧିକାରିକ ୱେବସାଇଟ୍ରେ ଜେଟସନ୍ 1 ଲାଗି ବୁକିଂ ଆରମ୍ଭ କରିଦେଇଛି। କମ୍ପାନୀର ଯୋଜନା ମୁତାବକ ଆଗାମୀ ବର୍ଷକ ମଧ୍ୟରେ ଏହାର ଡେଲିଭରି ମଧ୍ୟ କରିଦିଆଯିବ। ହେଲେ ଏବେ ଏହା ଟେଷ୍ଟିଂ ଫେଜ୍ରେ ରହିଛି। ଏହା ସତ୍ତ୍ୱେ ଶତାଧିକ ୟୁନିଟ୍ ପାଇଁ ବୁକିଂ ମିଳିସାରିଥିବା କମ୍ପାନୀ କହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଆମେରିକା ବଜାରରେ ଉପଲବ୍ଧ ହେବ। Bureau report, rising Odisha.